ଆପଣଙ୍କର ଯଦି ଯେକୌଣସି ବ୍ୟାଙ୍କରେ ଖାତାଟିଏ ଅଛି, ତାହେଲେ ଆପଣ ନିଶ୍ଚିନ୍ତ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କରିଥିବେ। ତ ଫ୍ରେଣ୍ଡସ୍, କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼କୁ ନେଇକି ଏବେ ତ ଠକମାନଙ୍କର ଧୀରେ ଧୀରେ ଠକାମି ବଢ଼ିବାରେ ଲାଗିଛି ଏବଂ ସେହି ଭିତରେ ଏବେ ଠକାମିମାନଙ୍କର ଠକିବାର ନୂଆ ତରିକା ମଧ୍ୟ ଆପଣେଇ ନେଇଛନ୍ତି। ତ ଆପଣ ସାଧାରଣତଃ ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବରେ ଦେଖିଥିବେ କି ଆପଣଙ୍କୁ କୌଣସି ଲୋକ କଲ୍ କରିକି ଯେକୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ କହିଥାଏ କିମ୍ବା ଆପଣଙ୍କର ଫୋନ୍ପେ, ଗୁଗଲ୍ ପେରେ ଆପଣଙ୍କର ଯେଉଁ ଗୁଗଲ୍ UPI pin ଥାଏ, ତାହା ଏଣ୍ଟର କରିକି ଆପଣଙ୍କୁ ଠକିବାରେ ଚେଷ୍ଟା କରିଥାନ୍ତି। ଏବଂ ଆଉ କିଛି ଠକ ଥାନ୍ତି, ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ନେଇକି ବା କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ନେଇକି ଆପଣଙ୍କୁ OTP ମାଗିଥାନ୍ତି। ତାପରେ ଯାଇକି ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯାଇଥାଏ ବା ଆପଣଙ୍କ ସହିତ ଫ୍ରଡ଼୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ଠକମାନଙ୍କର ଠକିବାର କିଛି ନୂଆ ତରିକା ଆସିଯାଇଛି, ଯାହାଫଳରେ ଆପଣଙ୍କ ଠାରୁ ବିନା OTPରେ ବି ଠକମାନେ ଆପଣଙ୍କ ଠାରୁ ଠକିପାରିବେ। ତ କେମିତି ଆପଣଙ୍କ ଠାରୁ ବିନା OTPରେ ଫ୍ରଡ଼୍ ହୋଇପାରେ ଏବଂ ଏଥିପ୍ରତି ଆପଣ କେମିତି ସତର୍କ ରହିବେ, ଯାହାଫଳରେ ଇନ୍ ଫ୍ୟୁଚର୍ ଆପଣ କୌଣସି ପ୍ରକାର ଏହି ପ୍ରତି ଠକାମିରୁ ବଞ୍ଚେଇ ପାରିବେ, ସେ ସମ୍ପର୍କ ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି, ଯାହାଫଳରେ ଆପଣ ନିଜେ ସତର୍କ ହୋଇପାରିବେ ଏବଂ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ନିଜେ ସତର୍କ କରାଇପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କେବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଆପଣଙ୍କ ପାଖରେ ଯଦି ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ରହିଛି, ତେବେ ଆପଣ ୟୁଟ୍ୟୁବ୍ କିମ୍ବା ସୋସିଆଲ ମିଡ଼ିଆରୁ ଅଲରେଡ଼ି ଜାଣିସାରିବେଣି ଯେ ଠକମାନେ ଏହି ରାସ୍ତା ଦ୍ୱାରା ଆପଣଙ୍କୁ ଠକିଥାନ୍ତି। ତ ଆପଣଙ୍କୁ ଫାଷ୍ଟ ବି ଭିଡ଼ିଓରେ କହିଯାଇଛି ଦୁଇ ତିନିଟା ରାସ୍ତା, ଯାହାଦ୍ୱାରା ସେଇ ମାଧ୍ୟମରେ ଆପଣଙ୍କୁ ଠକମାନେ ଠକିଥାନ୍ତି। କିନ୍ତୁ ଏବେ ଯେଉଁ ନୂଆ ତରିକା ଆପଣ ନେଇଛନ୍ତି ଯେ ବିନା OTPରେ ବି ଆପଣଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ, ତାହା କେମିତି ହୋଇପାରିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ରହିଛି, ସେଇ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସକୁ ଆପଣ ଯେତିକି ସିକ୍ୟୋର କରିବେ, ଆପଣଙ୍କ ଆକାଉଣ୍ଟ ମଧ୍ୟ ସେତିକି ସିକ୍ୟୋର ହୋଇପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ର ମେନ୍ ସିକ୍ୟୋର ହେଉଛି କି ଆପଣଙ୍କର CVV। ତ CVV ଯଦି ଆପଣଙ୍କର ଲିକ୍ ହେଇଗଲା ବା CVV କୌଣସି ଲୋକ ଯଦି ଜାଣିଦେଲା, ତ ଆପଣଙ୍କ ନର୍ମାଲ ଲୋକ ତ ତାହା କିଛି କରିପାରିବନି। କିନ୍ତୁ ସେଇ CVV ବା ଆପଣଙ୍କ କାର୍ଡ଼ ଡିଟେଲ୍ସ ଯଦି ହ୍ୟାକର ପାଖରେ ପହଞ୍ଚିଗଲା, ତାହେଲେ ଆପଣଙ୍କ ଆକାଉଣ୍ଟ ପ୍ରତି ବିପଦ ବଢ଼ିଗଲା। ତେଣୁ ଆପଣଙ୍କ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ପଛ ପାଖରେ ଯେଉଁ CVV ରହିଛି, ପ୍ରଥମେ ତାକୁ ଆପଣ ମାଇଣ୍ଡରେ ମନେ ରଖନ୍ତୁ କିମ୍ବା ଯେକୌଣସି ନୋଟ୍ରେ ଆପଣଙ୍କ ଘରେ ଲେଖି ରଖନ୍ତୁ, ଯେମିତିକି ଆପଣ ଠିକ୍ ଭାବରେ ତାହା ମନେ ରଖିପାରିବେ। ତା ସହିତ ତା ବ୍ୟାକ୍ରେ ଯେଉଁ ପରମାନେଣ୍ଟ ଆପଣଙ୍କ ମାର୍କର ରହିଛି, ବ୍ଲାକ୍ ମାର୍କର କିମ୍ବା ଯେକୌଣସି ଉପାୟରେ ପଛ ପାଖରେ ଯେଉଁ CVVଟି ରହିଛି, ସେଇ CVVକୁ ଆପଣ ଲିଭେଇ ଦିଅନ୍ତୁ। କାରଣ ଯଦି ଆପଣ CVV once leak ହେଇଗଲା, କୌଣସି ହ୍ୟାକର ପାଖରେ ପହଞ୍ଚିଗଲା କିମ୍ବା କୌଣସି ମନ୍ଦ ବ୍ୟକ୍ତି ପାଖରେ ଆପଣଙ୍କର CVV ସହିତ ଆପଣଙ୍କ କାର୍ଡ଼ ଡିଟେଲ୍ସ ପହଞ୍ଚିଗଲା, ତାହେଲେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାର ଅଧିକ ଚାନ୍ସେସ୍ ଥାଏ। ତ କଥା ରହିଲା କି ବିନା OTPରେ କେମିତି ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କାର୍ଡ଼ ଡିଟେଲ୍ସ ଯଦି ଦୁର୍ଭାଗ୍ୟବଶତଃ କୌଣସି ପ୍ରକାର ଲୋକ ପାଖରେ ପହଞ୍ଚିଗଲା, ଯିଏକି ତା'ର ଇଣ୍ଟରନ୍ୟାସନାଲ୍ ହ୍ୟାକରମାନଙ୍କ ସହିତ ଲିଙ୍କ କିମ୍ବା ସେ ନିଜେ ହିଁ ଗୋଟେ ହ୍ୟାକର ହୋଇଥାଏ, ତ ସେଥିପ୍ରତି ଆପଣଙ୍କର CVV ହେଉଛି ମେନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CVV ଯଦି ଯେକୌଣସି ଲୋକ ପାଖରେ ପହଞ୍ଚିଗଲା ଆପଣଙ୍କର କାର୍ଡ଼ ଡିଟେଲ୍ସ, ସେହି କାର୍ଡ଼ ଡିଟେଲ୍ସକୁ ସେ ଅନଲାଇନ୍ ବ୍ଲାକ୍ ୱେବସାଇଟ୍ ବା ଇଣ୍ଟରନ୍ୟାସନାଲ୍ ବ୍ଲାକ୍ ୱେବସାଇଟ୍ରେ ସେଲ୍ କରିବ କିମ୍ବା ଇଣ୍ଟରନ୍ୟାସନାଲ୍ ହ୍ୟାକରକୁ ସେ ଡିଟେଲ୍ସ ଦେଇଦେବ, ଯାହାଫଳରେ ଇଣ୍ଟରନ୍ୟାସନାଲ୍ ହ୍ୟାକରମାନେ ଆପଣଙ୍କର କାର୍ଡ଼କୁ ଟ୍ରାଞ୍ଜାକ୍ସନ୍ ଆକ୍ସେସ୍ କରିପାରିବେ। କାହିଁକିନା ଫ୍ରେଣ୍ଡସ୍, ଆମ ଇଣ୍ଡିଆରେ ଆମେ ଯେକୌଣସି ମନି ଟ୍ରାଞ୍ଜାକ୍ସନ୍ କିମ୍ବା ଅନଲାଇନ୍ ସପିଂ ଯାହା ବି କରିଥାନ୍ତି, ତ ସେଥି ଆପଣଙ୍କୁ OTP ଦରକାର ହୁଏ। କିନ୍ତୁ ଆପଣ ଇଣ୍ଟରନ୍ୟାସନାଲ୍ ଯେମିତିକି ୱେବସାଇଟ୍ରେ ଯଦି ଟ୍ରାଞ୍ଜାକ୍ସନ୍ କରିବେ, ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କର କୌଣସି ପ୍ରକାର ୱେବସାଇଟ୍ ଦରକାର ହେବ ନାହିଁ। ତ ମୋଟ ଉପରେ କହିବାକୁ ଗଲେ, ଯଦି Amazon.inରେ ଆପଣ ଟ୍ରାଞ୍ଜାକ୍ସନ୍ କରିବା ବା ଯେକୌଣସି ସପିଂ କରିବେ, ଆପଣଙ୍କୁ ସେଠି କୌଣସି ପ୍ରକାର OTP ଦରକାର ହେବ ନାହିଁ, କାରଣ Amazon.in ହେଉଛି ଆମ ଇଣ୍ଡିଆ ପାଇଁ। ଯଦି ଆପଣ Amazon.comରେ ଆପଣ ନିଜେ ବି ସପିଂ କରିବେ, ଆପଣଙ୍କ କାର୍ଡ଼ ଯଦି ଇଣ୍ଟରନ୍ୟାସନାଲ୍ ଆକ୍ସେସ୍ ଅନ୍ ଅଛି, ତାହେଲେ ଆପଣ Amazon.comରେ ଯେତେବେଳେ ଟ୍ରାଞ୍ଜାକ୍ସନ୍ କରିବେ କିମ୍ବା ଯେକୌଣସି ସପିଂ କରିବେ, ଆପଣଙ୍କୁ ସେଠି କୌଣସି ପ୍ରକାର OTP ଦରକାର ହେବ ନାହିଁ। ତେଣୁ ଆପଣଙ୍କର ହ୍ୟାକର ପାଖରେ ଯଦି କାର୍ଡ଼ ଡିଟେଲ୍ସ ପହଞ୍ଚି ଯାଇଛି, ସେଇ କାର୍ଡ଼ ଡିଟେଲ୍ସକୁ ହ୍ୟାକରମାନେ ଆପଣଙ୍କର Amazon.com କିମ୍ବା ଯେକୌଣସି ଇଣ୍ଟରନାଲ୍ ୱେବସାଇଟ୍ରେ ବ୍ୟବହାର କରିକି ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି ଆକ୍ସେସ୍ କରିପାରିବେ, ଯାହାଫଳରେ ଆପଣଙ୍କର କାର୍ଡ଼ ଡିଟେଲ୍ସ ସେ ନେଇକି ବିନା OTPରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। କାରଣ ଯେତେବେଳେ ସେ ଟ୍ରାଞ୍ଜାକ୍ସନ୍ କରିବେ, ଆପଣଙ୍କର କୌଣସି ପ୍ରକାର ଡିଟେଲ୍ସ ଶୋ କରିବନି, କାରଣ ସେମାନେ ହେଉଛନ୍ତି ଜଣେ ହ୍ୟାକର। ତ ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କର ବ୍ରାଞ୍ଚକୁ ଭିଜିଟ୍ କରନ୍ତୁ ଏବଂ ସେଠି ଆପଣ କୁହନ୍ତୁ ଯେ ମୋର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କରେ ମୋର ଇଣ୍ଟରନ୍ୟାସନାଲ୍ ୟୁସେଜ୍କୁ ଆପଣ ଅଫ୍ କରିଦିଅନ୍ତୁ। କାରଣ ଆପଣ ଇଣ୍ଟରନ୍ୟାସନାଲ୍ ୟୁସେଜ୍କୁ ଯଦି ଅଫ୍ କରିନେବେ, ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଇଣ୍ଟରନ୍ୟାସନାଲ୍ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହୋଇପାରିବ ନାହିଁ। ତ ଆପଣ ପରେ ମଧ୍ୟ ଚାହିଁଲେ ଏହାକୁ ଅନ୍ କରିପାରିବେ। ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ୍ କୌଣସି ଭିଜିଟ୍ କରିବେ, ସେଠି ଆପଣ ଇଣ୍ଟରନ୍ୟାସନାଲ୍ ୟୁସେଜ୍କୁ ଅନ୍ କରିକି ଆପଣ ବ୍ୟବହାର କରିପାରିବେ। କିନ୍ତୁ ଯେତେବେଳେ ଆପଣ ଇଣ୍ଡିଆରେ ରହୁଛନ୍ତି, ଆପଣଙ୍କ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି କିମ୍ବା ଆପଣ ଅନଲାଇନ୍ ତ ବ୍ୟାଙ୍କର ୱେବସାଇଟ୍ ରହିଛି, ସେଠୁ ମଧ୍ୟ ଆପଣ ନିଜେ କରିପାରିବେ। ଯଦି ଆପଣ ନିଜେ ନ କରିପାରୁଛନ୍ତି, ଆପଣ ନିଜ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିକି ନିଜ ପାଖ ବ୍ରାଞ୍ଚରେ ଆପଣ କୁହନ୍ତୁ ଯେ ମୋର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ର ଯେଉଁ ଇଣ୍ଟରନ୍ୟାସନାଲ୍ ୟୁସେଜ୍ ରହିଛି, ତାହାକୁ ଆପଣ ଅଫ୍ କରିନିଅନ୍ତୁ, ଯାହାଫଳରେ ଆପଣ ଇଣ୍ଟରନ୍ୟାସନାଲ୍ କୌଣସି ପ୍ରକାର ଠକ ସହିତ ଆପଣ ଠକାମି ହୋଇପାରିବନି ବା କୌଣସି ପ୍ରକାର ହ୍ୟାକର ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼କୁ ଇଣ୍ଟରନ୍ୟାସନାଲ୍ ଆପଣଙ୍କର ଆକ୍ସେସ୍ କରିପାରିବନି। ଯାହାଫଳରେ ବିନା ଓଟିପିରେ ଯେଉଁ ଆପଣଙ୍କର ହ୍ୟାକ୍ ହୋଇଥାଏ ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ତ ସେଇ ସ୍ତରରେ ଆପଣଙ୍କର ହ୍ୟାକ୍ କେବେ ବି ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ ଯେଉଁଥିରେ କି ବିନା ଓଟିପିରେ ଯେଉଁ ହ୍ୟାକ୍ ହେଉଛି, ତ ସେଥିରୁ ଆପଣ କେମିତି ବଞ୍ଚିପାରିବେ। ତ ଯଥାଶୀଘ୍ର ଯାଇକି ଆପଣ ବ୍ୟାଙ୍କ ସହିତ କଣ୍ଟାକ୍ଟ କରି ଯାହା ବି ଡିଟେଲ୍ସ ମୁଁ କହିଲି, ଆପଣ ଯାଇକି ଆପଣଙ୍କ ଇଣ୍ଟରନ୍ୟାସନାଲ୍ ୟୁସେଜ୍କୁ ଆପଣ ଅଫ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ନିଶ୍ଚିତ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ, ଯାହାଫଳରେ ସେମାନେ ମଧ୍ୟ ନିଜେ ସିକ୍ୟୁର ହୋଇପାରିବେ ଏବଂ ଆପଣଙ୍କର ଆକାଉଣ୍ଟ ମଧ୍ୟ ନିଜେ ସିକ୍ୟୁର କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଲାଟେଷ୍ଟ ଅପଡେଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। Thank you for watching.